ପ୍ରଶାସନିକ ଜୁଲମ ବିରୋଧରେ ଉଠା ଦୋକାନୀ ସଂଘର ପ୍ରତିବାଦ। କଥାରେ ଅଛି, ପିଠିକୁ ମାର ପଛେ ପେଟକୁ ମାରନା। କିନ୍ତୁ ବ୍ୟାସନଗର ସହରରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ସକାଳୁ ରାତି ପର୍ଯ୍ୟନ୍ତ ହାଡ଼ଭଙ୍ଗା ପରିଶ୍ରମ କରି ନିଜ ପରିବାରର ପେଟ ପୋଷିବା କଷ୍ଟକର ହୋଇପଡ଼ିଥାଏ ଜଣେ ରାସ୍ତାକଡ଼ ଉଠାଣି ଦୋକାନୀ କ୍ଷେତ୍ରରେ। ଅସ୍ଥାୟୀ ଦୋକାନରେ ସ୍ୱଳ୍ପ ବେପାର ହେଉଥିବା ସ୍ଥଳେ ପ୍ରଶାସନର ଚାନ୍ଦା ଆଦାୟ ନୀତି ଗରିବଙ୍କ ପେଟକୁ ଗୋଇଠା ମାରିବା ଭଳି ମନେ ହେଉଛି। କରୋନା ସମୟରେ ରାଜ୍ୟ ସରକାର ଉଠା ଦୋକାନୀଙ୍କୁ ଅର୍ଥ ସହଯୋଗ ଯୋଗାଇଥିଲେ, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ସେହି ଲୋକଙ୍କ ବ୍ୟବସାୟ ଛଡ଼ାଇବାକୁ ବସିଛି। ବ୍ୟବସାୟୀମାନେ ରାସ୍ତା କଡ଼ରେ ଅସୁରକ୍ଷିତ ଭାବେ ବେପାର କରି ପୌର ପରିଷଦକୁ ଦୈନିକ 5 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ଟିକସ ଦେଉଛନ୍ତି। ରେଳବାଇ ଷ୍ଟେସନ ମୁଖ୍ୟ ରାସ୍ତାରେ ବସି ବେପାର କରୁଥିବା ଠେଲା ଦୋକାନୀଙ୍କ ପାଖରୁ ରେଳବାଇ ମାସିକ 1000 ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ନେଉଥିବା ଅଭିଯୋଗ ହେଉଛି। କିନ୍ତୁ ଏହା ବଦଳରେ ଆବଶ୍ୟକ ଥିବା ସୁବିଧା ସୁଯୋଗ ପାଇପାରୁନାହାନ୍ତି ବ୍ୟବସାୟୀମାନେ। ଯଦିଓ ରାସ୍ତାକଡ଼ରେ ବସୁଥିବା ଏହି ଦୋକାନୀଙ୍କ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ଅନ୍ୟପକ୍ଷରେ ପୌର ପରିଷଦ ପକ୍ଷରୁ ଦୁଇଟା ଭେଣ୍ଡିଂ ଜୋନ୍ ଚିହ୍ନଟ ହୋଇ ଫଳକ ଲାଗିବା ପରେ ବି ବ୍ୟାସନଗରର ବ୍ୟବସାୟୀଙ୍କ ଦୁଃଖରେ ପଡ଼ିନାହିଁ ପୂର୍ଣ୍ଣଚ୍ଛେଦ। କୋରାଇ ବିଧାୟକ ଅଶୋକ ବଳଙ୍କ ବୈମାତୃକ ମନୋଭାବ ଯୋଗୁଁ ଭେଣ୍ଡିଂ ଜୋନ୍ କେବଳ ଫଳକରେ ସୀମିତ ହୋଇଛି। ତେବେ ସ୍ଥାୟୀ ଜାଗା, ସ୍ଥାୟୀ ଦୋକାନ, ଦୋକାନୀମାନଙ୍କୁ ଋଣ ସୁବିଧା ପରି 7 ଦଫା ଦାବି ନେଇ ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ବ୍ୟବସାୟୀମାନେ ଆଜି ବ୍ୟାସନଗର ପୌର ପରିଷଦ ଘେରିଥିଲେ। ପୌରାଧ୍ୟକ୍ଷ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ନିର୍ବାହୀ ଅଧିକାରୀ ଅଶୋକ ରାଉତ ଓ ରେଳ ସୁରକ୍ଷା ଅଧିକାରୀ ପ୍ରବୀଣ କୁମାର ପ୍ରମୁଖ ବୈଠକ କରି ଉଠା ଦୋକାନୀ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆଜି ନୁହେଁ, ଆଜିକି ଦେଢ଼ ବର୍ଷ 2 ବର୍ଷ ଧରି ବାରମ୍ବାର ଦିଆଯାଉଛି। ବ୍ୟାସନଗର ସହରରେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଏଠି ଶତାଧିକ ଆପଣଙ୍କର ମାର୍କେଟ କତରୁ ଆରମ୍ଭ କରି ଗୋପବନ୍ଧୁ ଛକରୁ ଆରମ୍ଭ କରିକି ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଏଠି ନିଜର ଗୁଜୁରାଣା ରାସ୍ତା ଉପରେ ବସିକି ମେଣ୍ଟେନ୍ କରନ୍ତି। ଆପଣମାନେ ଜାଣିଛନ୍ତି, ଚୋରଦାଠାରେ ଏକ ମାର୍କେଟ ଅଛି, ଜାଗା ଦିଆଗଲା ଅରବିନ୍ଦ ପାଢ଼ୀଙ୍କ ବେଳେ। କୋପଣ୍ଡ ଛକରେ ମଧ୍ୟ ଗୋଶାଳା ଆଗରେ ସେଠି ଜମି ଦିଆଗଲା। ଗ୍ରୀନ୍ ମାର୍କେଟକୁ ଘରୋଇ କମ୍ପାନୀ ଦଖଲ କରିଛି, ବ୍ୟାସନଗର ପୌର ପରିଷଦ ଆପ୍ଲାଏ କରିଛି ତାକୁ ନେବା ପାଇଁ। ନହକା ପାଖରେ ଗୋଟେ ମାର୍କେଟରେ ଶୁଭ ଦିଆଗଲା ଏଠି ଡେଲି ମାର୍କେଟ କରିବା ପାଇଁ। କ'ଣ ପାଇଁ କରାଯାଉନାହିଁ? କ'ଣ ପାଇଁ ରାସ୍ତା ଉପରେ ବସିଛନ୍ତି? ଆମେ ଚାହୁଁଛୁ ଏଇ ଜାଗାରେ ତାଙ୍କୁ ଥଇଥାନ କରାଯାଉ, ଏଠି ଭେଣ୍ଡିଂ ଜୋନ୍ ଗଠନ କରାଯାଉ। ଟିଭିସି ଆକ୍ଟ କହୁଛି ଯେ ଟିଭିସି ଗଠନ କରାଯାଇ ଯେଉଁମାନେ ଉଠା ଦୋକାନୀମାନଙ୍କ କମିଟି କରାଯାଉ, ତାଙ୍କୁ କରାଯାଉ। ବ୍ୟାଙ୍କ ଲୋନ୍ 50,000 ଟଙ୍କା ପର୍ଯ୍ୟନ୍ତ ଗରିବ ଲୋକ ଉଠା ଦୋକାନୀମାନଙ୍କୁ ବିନା ସୁଧରେ ଲୋନ୍ ଦିଆଯାଉ। ଏସବୁ ଥିଲାବେଳେ ଉଠା ଦୋକାନୀ ମାର ମାର ଭଣ୍ଡାରେ ମାର ଆରପିଏ ବାଲା ପଇସା ମାଗୁଛନ୍ତି। ଯଦି ପଇସା ନ ଦେବେ ଆରପିଏ ବାଲାକୁ, ସେ ବାଡ଼େଇକି ବିଦା କରିବେ। ଆରପିଏ ବାଲା କାହା କତିରୁ ମନ୍ଥଲି ନେଇକି ବସଉଛନ୍ତି, ଏମାନଙ୍କୁ ବସୁନାହାନ୍ତି। ଆଜିକି ମାସେ ହେଲା ବ୍ୟାସନଗର ଲୋକ କଦଳୀ, ଫଳ, ନଡ଼ିଆ, ଗୁପଚୁପ, ଯେଉଁମାନେ ଡ୍ରେସ୍, ଯେଉଁମାନେ ସାଧାରଣ ଗରିବ ଲୋକ ରାସ୍ତା କଡ଼େ ଗୋଟେ ଡ୍ରେସ୍ ନେଇକି ଯାଉଥିଲା, ହେଇପାରୁନା। ଆର ଉଦ୍ଦେଶ୍ୟ ହେଉଛି ୱାଲମାର୍ଟ, ବିଗ୍ ବଜାର, ରିଲାଏନ୍ସ ସହିତ ରାଜ୍ୟ ସରକାର ସନ୍ଧି କରିଛନ୍ତି। ଉଠା ଦୋକାନୀକୁ ରାସ୍ତାରେ ଉଠେଇକି ସେ ମହଲକୁ ଯିବେ। ମହଲକୁ ଗଲେ ମୁଢ଼ି ପ୍ୟାକେଟ୍ ଉପରେ ଜିଏସ୍ଟି ଲାଗିବ। ଏଠି ରାସ୍ତାରେ ମୁଢ଼ି ବିକିବା ଲୋକ ଜିଏସ୍ଟି ଦେଉନାହିଁ। ତେଣୁ ଆରି ବିରୁଦ୍ଧରେ ଆମେ ଆଜି ଆଲୋଚନା ଯଦି ସଫଳ ନ ହୁଏ, ଆମେ ଧାରଣା ଜୋରଦାର କରିବୁ। ସମସ୍ତ ଉଠା ଦୋକାନୀମାନେ ଏଠି ଆସିବେ, ପୌର ପରିଷଦ ଆଗରେ ବସିବେ। ଯେ ପର୍ଯ୍ୟନ୍ତ ସେମାନଙ୍କ 7 ଦଫା ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆପଣଙ୍କ ଟିଭି ମାଧ୍ୟମରେ ଆମର ମହାସଂଘ ତରଫରୁ ବକ୍ତବ୍ୟ ପାସ୍।
ଦିନ ଧରି ବସିଲା ଭିତରେ ବି ରେଲୱେ ଅଫିସର ସାର୍ ଆସିଲେ, ନୂଆ ଅଫିସର ଆସିକି ଆମକୁ ଉଠେଇଦେଲେ। ଉଠେଇଲା ପରେ ଫେର କହିଲେ ମାସକ ପାଇଁ ବସ। ମାସକ ପରେ ଫେର ଆମକୁ ଆସିଲେ, ଜୁଲମ କରି ଉଠେଇଦେଲେ। ଏବେ ଆମେ ଯେତେ ଦାବି କରୁଛୁ ବସିବା ପାଇଁ, ସେଠି ଆମକୁ ବସେଇ ଦେଉନାହାନ୍ତି। କିନ୍ତୁ ଆମକୁ ସବୁ ଦୋକାନୀକୁ ଉଠେଇ ଦେଇକି କିଛି ଦୋକାନୀକି ବସେଇଲେ, କିନ୍ତୁ ଆମକୁ ରାଜରାସ୍ତାରେ ବସେଇ ଦେଉନାହାନ୍ତି ଏବଂ ଆମେ ଗଲେ ବି ଆମକୁ ସେମାନେ ଖରାପ ବ୍ୟବହାର କରୁଛନ୍ତି। କିନ୍ତୁ ଆଜିକି 2 ମାସ ହେଲାଣି ଆମ ପରିବାର ସବୁ ଉପାସ ଅଛି। 2 ମାସ ଭିତରେ କିଏ କେତେ ଧାର କରଜ ଋଣ କରିଛି, ତାଇ ବି ଠିକ୍ସେ ସୁଝି ପାରୁନି। କୌଣସି ପୌର ପ୍ରଶାସନ କି କୌଣସି ରେଲୱେ କର୍ତ୍ତୃପକ୍ଷ ଆମ ଦାବି ଶୁଣୁନାହାନ୍ତି। ସେଇଠି ପାର୍କିଂ କରିକି ମହଲକୁ ଯାଉଛନ୍ତି, କିନ୍ତୁ ସେଇଟା ଜାମ୍ ନୁହଁ। କିନ୍ତୁ ରାସ୍ତା କରେ ଆମେ ଘଣ୍ଟେ 2 ଘଣ୍ଟା ବେପାର କରିବୁ, ଆଜି ଆମକୁ କହୁଛନ୍ତି ତମେ ଜାମ୍ କରୁଛ, ତମେ ଏଠୁ ଉଠିକି ପଳାଅ। ଏ ପ୍ରକାର ଜୁଲମ କରୁଛନ୍ତି। ଆଜି ସମସ୍ତେ ଆମେ ଏକାଠି ହେଇଛୁ ବ୍ୟାସନଗର ମ୍ୟୁନିସିପାଲିଟିରେ। ଯଦି ବ୍ୟାସନଗର ମ୍ୟୁନିସିପାଲିଟି ଅଧିକାରୀକି ଆମେ କହିବୁ, ଆମକୁ ସେଇ ଯେଉଁଠି ବସିଥିଲୁ ସେଇ ରାସ୍ତା କରେ ଆମକୁ ଥଇଥାନ କରାଅ, କିଛି ଦିନ ଆମକୁ ସେଇଠି ଥଇଥାନ କରାଅ, ତାପରେ ଆମକୁ ଯେଉଁଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ କରିକି ଯେଉଁ ଭେଣ୍ଡିଂ ଜୋନ୍ କରିବେ, ଆମେ ଯିବା ପାଇଁ ସେଠି ପ୍ରସ୍ତୁତ ଅଛୁ।
ଉଠା ଦୋକାନୀ ସଂଘର ସଭାପତି, ସେକ୍ରେଟାରୀ ସବୁ ଆସିଥିଲେ। ସମସ୍ତଙ୍କ ଡିସ୍କସନ୍ ହେଲା ଏବଂ ଆମର ଅଧ୍ୟକ୍ଷା ମହୋଦୟା ସଙ୍ଗୀତା ପିଙ୍ଗୁଆ ତାଙ୍କର ରୁମ୍ରେ ବର୍ତ୍ତମାନ ଡିସ୍କସନ୍ ହେଲା। ଆରପିଏଫ୍ର ଅଧିକାରୀ ମଧ୍ୟ ଆସିଥିଲେ ଏବଂ ଆମର କିଛି ନିର୍ବାଚିତ କାଉନସିଲର ମଧ୍ୟ ଥିଲେ।
ସେଥିରେ ଆମର ଡିସାଇଡ଼୍ ହେଲା ଯେ ଆମେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଆମର ଷ୍ଟ୍ରିଟ୍ ଭେଣ୍ଡର ସେକ୍ଟ ରହିଛି, ଆମର ଟାଉନ୍ ଭେଣ୍ଡିଂ କମିଟି ଜରିଆରେ ଆମେ ପ୍ରତି ମିଟିଂ କରି ସହରର ବିଭିନ୍ନ ୱାର୍ଡ଼ରେ ଯେଉଁ ବିଭିନ୍ନ ଆମର ଖୋଲା ଅଞ୍ଚଳ ସ୍ଥାନ ରହିଛି, ତାକୁ ଆମେ ଡେଭଲପମେଣ୍ଟ କରିବା। ସବୁ ପ୍ରକାର ସୁବିଧା କରିବା ପାଇଁ ଆମେ ତିନିଟା ଭେଣ୍ଡିଂ ଜୋନ୍ ବର୍ତ୍ତମାନ ଡେଭଲପମେଣ୍ଟ ଆମର ଆରମ୍ଭ ହେବ ଅତି ଶୀଘ୍ର। ଗୋଟିଏ ମଧ୍ୟ ୱାର୍କ ଦିଆଗଲାଣି ଆମର ଚୋରଦା ପାଖରେ। ଏବଂ ଯେଉଁ କଥା ରହିଲା, ଆମର ନହକା ଛକରେ କିଛି ବସୁଛନ୍ତି ଏବଂ କୋପଣ୍ଡରେ କିଛି ବସୁଛନ୍ତି, ସେମାନଙ୍କୁ ସ୍ଥାୟୀ ଭାବେ ବସବାସ କରିବା ପାଇଁ, ସ୍ଥାୟୀ ଭାବେ ସେମାନଙ୍କୁ ରଖିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।